କାଳବୈଶାଖୀ ତାଣ୍ଡବ। ଚମ୍ପୁଆରେ ପ୍ରବଳ ପବନ ସହିତ କୁଆପଥର ମାଡ଼। ରାସ୍ତାର ବିଭିନ୍ନ ସ୍ଥାନରେ ଉପୁଡ଼ିଲା ଗଛ, ଯାନବାହନ ଚଳାଚଳ ପ୍ରଭାବିତ। ସେପଟେ ରାଉରକେଲା ଏବେ ଲୋକଙ୍କୁ ଆଶ୍ୱସ୍ତି ଦେଲା ପବନ ସାଙ୍ଗକୁ କୁଆପଥର ବର୍ଷା। କେବେ ଫେରିବ ଓଡ଼ିଶାର ଚିନି ଶିଳ୍ପର ସୁଦିନ? ଶୋଚନୀୟ ସ୍ଥିତିରେ ରାଜ୍ୟର ଚିନି ଶିଳ୍ପ। ନିକଟରେ ବିଜୟାନନ୍ଦ ସମବାୟ ଚିନି କଳକୁ ପରିଦର୍ଶନ ଯାଇଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଗେଟ୍ ସମ୍ମୁଖରେ ନାରାବାଜି କରିଥିଲେ କର୍ମଚାରୀ ସଂଘ। ପୁରୀରୁ ଟିଏମସି ବିଧାୟକ ଦିଲ୍ଲୀପ ମଣ୍ଡଳ ଗିରଫ। ବେଆଇନ ଅସ୍ତ୍ରଶସ୍ତ୍ର ଚାଲାଣ ଅଭିଯୋଗରେ ବାନ୍ଧିଲା ପଶ୍ଚିମବଙ୍ଗ ଏସଟିଏଫ୍। ପୁରୀରେ ଏକ ହୋଟେଲରେ ଲୁଚିଥିବା ବେଳେ ଉଠାଇ ନେଲା ପୋଲିସ। ଭାଇ ଭାଇ ମଧ୍ୟରେ ବିବାଦର କରୁଣ ପରିଣତି। ହୋଇପାରିଲାନି ଜନ୍ମକଲା ମାର ଶବ ସତ୍କାର। ଦୀର୍ଘ 10 ଘଣ୍ଟା ପରେ ପୁଲିସ ଅଧିକାରୀ ପହଞ୍ଚି ନିଜ କାନ୍ଧରେ ବୋହି ନେଇ ମଶାଣିରେ କଲେ ଅନ୍ତିମ ସଂସ୍କାର। ବାଲେଶ୍ୱର ବସ୍ତା ଥାନା ଲୋକନାଥପୁରରୁ ଆସିଲା ଅଭାବନୀୟ ଦୃଶ୍ୟ। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଚମ୍ପୁଆ ଉପଯୋଗାଣ ଅଧିକାରୀ। ସେପଟେ ସୁନ୍ଦରଗଡ଼ ଭିଜିଲାନ୍ସ ହାତରେ ଜାତୀୟ ସ୍ୱାସ୍ଥ୍ୟ ମିଶନର କନିଷ୍ଠ ଯନ୍ତ୍ରୀ। 21,000 ଟଙ୍କାର ସିକ୍ୟୁରିଟି ଟଙ୍କା ଫେରାଇବା ପାଇଁ ନେଉଥିଲେ 5,000 ଟଙ୍କା। ଅଟକ ରଖି ଚାଲିଛି ପଚରାଉଚରା। ସୁନ୍ଦରଗଡ଼ ହେମଗିରି ବ୍ଲକ ନୂଆଡିହି ଗାଁରେ ଶୁଦ୍ଧି ଘର ଭୋଜି ଖାଇ ଝାଡ଼ାବାନ୍ତି ଆକ୍ରାନ୍ତ ଘଟଣା। ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଆହୁରି 12 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ, ଦୁଇ ଗୁରୁତର ସୁନ୍ଦରଗଡ଼ ମେଡିକାଲକୁ ସ୍ଥାନାନ୍ତର। ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆସନ୍ତା ଜୁନ୍ 18ରେ ହେବ ମତଦାନ। ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ସ୍ଥାନ। ଜୁନ୍ 1ରୁ 8 ପର୍ଯ୍ୟନ୍ତ ନାମାଙ୍କନ। ଭୁବନେଶ୍ୱରରେ ନିଶା ବେପାରୀଙ୍କୁ ଏନକାଉଣ୍ଟର ଘଟଣା। ପୁଲିସ କମିଶନରଙ୍କ କଡ଼ା ଚେତାବନୀ। କହିଲେ, ଦୁଇ ଅପରାଧୀଙ୍କୁ ତଡ଼ିପାର ପାଇଁ ହେଉଛି ପ୍ରସ୍ତୁତି। ଏନ୍ଏସ୍ଏରେ ବୁକ୍ ପାଇଁ କରାଯାଉଛି ପ୍ରୟାସ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।